ଭାରତର ତିନି କ୍ରାନ୍ତିକାରୀ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ, ଏମାନଙ୍କୁ ଫାଶୀ ହୋଇଥିଲା ବୋଲି ସବୁ ଭାରତୀୟ ଜାଣିଛନ୍ତି। ହେଲେ ଫାଶୀ ପଛର ଲୋମଟାଙ୍କୁରା ଦୁଃଖର କାହାଣୀ ଅନେକ ଭାରତୀୟଙ୍କ ପାଇଁ ଏବେ ଅଜଣା। ତେବେ ଆମେ ଆଜି ଏଠାରେ କହିବୁ ତିନି କ୍ରାନ୍ତିକାରୀଙ୍କ ଫାଶୀ ପଛରେ ଥିବା ଲୋମଟାଙ୍କୁରା ଦୁଃଖର କାହାଣୀ। ଲାହୋର ସେଣ୍ଟ୍ରାଲ ଜେଲରେ 23 ମାର୍ଚ୍ଚ 1931ର ଆରମ୍ଭ ପ୍ରତିଦିନ ଭଳି ହୋଇଥିଲା। ଫରକ ଖାଲି ଏତିକି ଥିଲା, ରାତିରେ ଆସିଥିବା ଝଡ଼ ତୋଫାନ ସକାଳ ହଉ ହଉ ସୁନେଲି ସକାଳରେ ପରିଣତ ହୋଇଯାଇଥିଲା। କିନ୍ତୁ ଜେଲରେ ଥିବା କଏଦୀମାନଙ୍କୁ କିଛି ଅଜବ ଲାଗିଥିଲା, କାରଣ ଜେଲର ୱାର୍ଡେନ୍ ଚରଣ ସିଂ ଭୋର 4ଟାରେ ଆସି କଏଦୀମାନଙ୍କୁ କହିଥିଲେ କି ସମସ୍ତେ ନିଜ ନିଜ କୋଠରୀକୁ ଚାଲିଯିବା ପାଇଁ। କିନ୍ତୁ କ'ଣ ପାଇଁ ଯିବେ କିଛି କହିନଥିଲେ। ଖାଲି ଏତିକି କହିଥିଲେ କି ଉପରୁ ଆଦେଶ ରହିଛି। କଏଦୀମାନେ ଭାବୁଥିଲେ ଏସବୁ କ'ଣ ହେଉଛି। ଠିକ୍ ଏହି ସମୟରେ ଜେଲର ନାଇଟ୍ ୱାର୍କର କାହାକୁ ଧୀରେ ଧୀରେ କହୁଥିବାର ଶୁଭିଲା କି ଆଜି ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯିବ। ଏହା ଶୁଣିବା ପରେ ଜେଲରେ କଏଦୀମାନେ ସେହି ନାଇଟ୍ ୱାର୍କରଙ୍କୁ କହିଥିଲେ କି ଭଗତ ସିଂଙ୍କ ମୃତ୍ୟୁ ପରେ ତାଙ୍କର କିଛି ବି ଜିନିଷ କଏଦୀମାନଙ୍କୁ ଆଣିଦେବା ପାଇଁ, କାହିଁକିନା ସେ ତାଙ୍କ ପରିବାର ଲୋକଙ୍କୁ କହିପାରିବେ କି ସେ ବି କେବେ ଭଗତ ସିଂଙ୍କ ସହ ଜେଲରେ ବନ୍ଦୀ ଥିଲେ ବୋଲି। ଏହାପରେ ନାଇଟ୍ ୱାର୍କର ଭଗତ ସିଂଙ୍କ କୋଠରୀକୁ ଯାଇ ତାଙ୍କ ପେନ୍ ଏବଂ ପାନିଆ ନେଇ ଆସିଥିଲେ। ଏହାପରେ ତାକୁ ନେବା ପାଇଁ ଜେଲରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଶେଷରେ ପେନ୍ ଏବଂ ପାନିଆକୁ ନେବା ପାଇଁ ଟସ୍ ପଡ଼ିଥିଲା। କଏଦୀମାନଙ୍କର ନିଦ କୁଆଡ଼େ ହଜିଯାଇଥିଲା। ସମସ୍ତଙ୍କ ନଜର ସେହି ରାସ୍ତା ଉପରେ ଥିଲା, ଯେଉଁ ରାସ୍ତା ଦେଇ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ କଳା କୋଠରୀକୁ ଯାଇଥାନ୍ତେ। ଏହା ପୂର୍ବରୁ ଦିନେ ଯେତେବେଳେ ସେହି ରାସ୍ତାରେ ଭଗତ ସିଂଙ୍କୁ ନିଆଯାଉଥିଲା, ସେତିକିବେଳେ ପଞ୍ଜାବ କଂଗ୍ରେସ ନେତା ଭୀମସେନ ସଚ୍ଚର ଚିତ୍କାର କରି ଭଗତ ସିଂଙ୍କୁ ପଚାରିଥିଲେ, ତୁମେ ଏବଂ ତୁମର ସାଥୀମାନେ ଲାହୋର ଷଡ଼ଯନ୍ତ୍ରରେ ନିଜର ରକ୍ଷା କ'ଣ ପାଇଁ କଲନି? ଆଉ ଏହାର ଉତ୍ତରରେ ଭଗତ ସିଂ କହିଥିଲେ କି ଇନକ୍ଲାବୀୟଙ୍କୁ ମରିବାକୁ ହିଁ ପଡ଼ିଥାଏ, କାରଣ ଏମାନଙ୍କର ମୃତ୍ୟୁରେ ହିଁ ଆରମ୍ଭ ହୋଇଥିବା ଅଭିଯାନ ସୁଦୃଢ଼ ହୋଇଯାଏ, କୋର୍ଟରେ ଆପିଲ କରି ନୁହେଁ। ୱାର୍ଡେନ୍ ଚରଣ ସିଂ ଥିଲେ ଭଗତ ସିଂଙ୍କ ଜଗୁଆଳି। ଭଗତ ସିଂଙ୍କ ପାଇଁ ଯାହା ଦରକାର ପଡ଼ୁଥିଲା ସେ ସବୁବେଳେ କରୁଥିଲେ। ଚରଣ ସିଂଙ୍କ ପାଇଁ ହିଁ ଲାଇବ୍ରେରୀରୁ ବହି ଭଗତଙ୍କ ପାଇଁ ଆସିପାରୁଥିଲା। ଭଗତ ସିଂ ଜେଲର କଠିନ ଜୀବନ ଅଭ୍ୟସ୍ତ ହୋଇଯାଇଥିଲେ। ତାଙ୍କର 14 ନମ୍ବର କୋଠରୀ ତଳେ ସିମେଣ୍ଟ ନଥିଲା, ଚଟାଣରେ ଘାସ ଉଠିଥିଲା। ଭଗତଙ୍କ 5 ଫୁଟ 10 ଇଞ୍ଚର ଶରୀର ସେ କୋଠରୀରେ ବହୁତ କଷ୍ଟରେ ରହୁଥିଲା। ଭଗତଙ୍କୁ ଫାଶୀ ମିଳିବାର 2 ଘଣ୍ଟା ପୂର୍ବରୁ ତାଙ୍କ ଓକିଲ ପ୍ରାଣନାଥ ମେହତା ଦେଖା କରିବାକୁ ଆସିଥିଲେ। ମେହତା ତାଙ୍କ ବହିରେ ଲେଖିଥିଲେ କି ଭଗତ ସିଂ ତାଙ୍କ ଛୋଟ କୋଠରୀରେ ସିଂହ ଭଳି ବଞ୍ଚୁଛନ୍ତି। ମେହତାଙ୍କୁ ଭଗତ ହସିକି ସ୍ୱାଗତ କରିଥିଲେ ଆଉ କହିଥିଲେ କି ତୁମେ ମୋର ବହି ରିଭଲ୍ୟୁସନାରୀ ଆଣିଛ କି ନାହିଁ? ମେହତା ତାଙ୍କୁ ବହି ଦେବା ପରେ ସେ ସେଇଠାରେ ହିଁ ପଢ଼ିବାକୁ ଲାଗିଥିଲେ, ଯେମିତିକି ତାଙ୍କ ପାଖରେ ସମୟ ଅଭାବ ରହିଛି। ପ୍ରାଣନାଥ ତାଙ୍କୁ ପ୍ରଶ୍ନ କରିଥିଲେ କି ତୁମେ ଦେଶବାସୀଙ୍କୁ କିଛି ସନ୍ଦେଶ ଦେବାକୁ ଚାହୁଁଛ କି? ସେ ବହିରୁ ମୁହଁ ନ ଉଠାଇ କହିଥିଲେ କି କେବଳ ଦୁଇଟି ସନ୍ଦେଶ ଦେବାକୁ ଚାହୁଁଛି, ସାମ୍ରାଜ୍ୟବାଦ ମୁର୍ଦାବାଦ ଏବଂ ଇନକ୍ଲାବ ଜିନ୍ଦାବାଦ। ଏହାପରେ ଭଗତ ସିଂ ମେହତାଙ୍କୁ କହିଥିଲେ କି ସେ ସୁଭାଷ ବୋଷ ଏବଂ ନେହେରୁଙ୍କୁ ଧନ୍ୟବାଦ ଦେବା ପାଇଁ, ଯେଉଁମାନେ ତାଙ୍କ କେସ୍ ଲଢ଼ିବା ପାଇଁ ବହୁତ ଲାଗିଥିଲେ। ଭଗତ ସିଂଙ୍କୁ ଦେଖାହେବା ପରେ ମେହତା ରାଜଗୁରୁଙ୍କୁ ଦେଖାହେବା ପାଇଁ ତାଙ୍କ କୋଠରୀକୁ ଯାଇଥିଲେ। ରାଜଗୁରୁଙ୍କର ଶେଷ ଶବ୍ଦ ଥିଲା, ଆମେ ବହୁତ ଜଲ୍ଦି ଦେଖାହେବା। ସୁଖଦେବ ମେହତାଙ୍କୁ କହିଥିଲେ କି ସେ ମରିଗଲା ପରେ ତାଙ୍କର କ୍ୟାରମ୍ ବୋର୍ଡ ଜେଲ୍ କୋଠରୀରୁ ନେଇଯିବା ପାଇଁ। ମେହତା ଜେଲ୍ରୁ ଯିବାର କିଛି ସମୟ ପରେ ଜେଲର ସୁପରିଟେଣ୍ଡେଣ୍ଟ ତିନି ଜଣ କ୍ରାନ୍ତିକାରୀଙ୍କୁ କହିଥିଲେ କି ସମୟର 12 ଘଣ୍ଟା ପୂର୍ବରୁ ତାଙ୍କୁ ଫାଶୀ ଦିଆଯିବ। ଆସନ୍ତାକାଲି ସକାଳ 6ଟା ନୁହେଁ, ଆଜି ସନ୍ଧ୍ୟା 7ଟାରେ ହିଁ ଫାଶୀ ମିଳିବ। ମେହତା ଦେଇଥିବା ବହିକୁ ବି ପୁରା ପଢ଼ିପାରିନଥିଲେ ଭଗତ ସିଂ। ଭଗତ ସିଂ ଫାଶୀ ପୂର୍ବରୁ ଘର ଖାଇବା ପାଇଁ ଇଚ୍ଛା କରିଥିଲେ, ହେଲେ ତାଙ୍କର ଏଭଳି ଇଚ୍ଛାକୁ ପୂରଣ କରିବାକୁ ଦିଆଯାଇନଥିଲା। ଏଭଳି ଦୁଃଖରେ କଟିଥିଲା ଭଗତ ସିଂଙ୍କର ଶେଷ ସମୟ। ଖାଲି ସେତିକି ନୁହେଁ, ଏହାପରେ ଆସିଥିଲା ବୀରପୁତ୍ରଙ୍କର ଶହୀଦ ହେବାର ସମୟ। ଜେଲ୍ କର୍ମଚାରୀମାନେ ତିନି ଜଣଙ୍କୁ ତାଙ୍କ ଜେଲ୍ କୋଠରୀକୁ ବାହାରକୁ ଆଣିଥିଲେ। ତିନି ଜଣ ନିଜ ନିଜ ହାତକୁ ଧରି ତାଙ୍କର ପ୍ରିୟ ଆଜାଦିର ଗୀତ ଗାଇବାକୁ ଲାଗିଥିଲେ। कभी वो भी दिन आएगा कि जब हम आज़ाद होंगे, ये अपनी ही जमीन होगी, ये अपना आसमां होगा।
ଏହାପରେ ଜଣ ଜଣ କରି ତିନି ଜଣଙ୍କର ଓଜନ ମପାଯାଇଥିଲା। ସମସ୍ତଙ୍କୁ ଶେଷ ସ୍ନାନ କରିବାକୁ କୁହାଯାଇଥିଲା। ସମସ୍ତଙ୍କୁ କଳା କପଡ଼ା ପିନ୍ଧିବାକୁ କୁହାଯାଇଥିଲା। କିନ୍ତୁ ସମସ୍ତଙ୍କର ଚେହେରାକୁ ଘୋଡ଼ା ଯାଇନଥିଲା, କାରଣ ଇଂରେଜମାନେ ସେମାନଙ୍କ ଫାଶୀ ସମୟର ମୁହଁ ଦେଖିବାକୁ ଚାହୁଁଥିଲେ। ଏତେ ନୃଶଂସ ଥିଲେ ବ୍ରିଟିଶ। ଚରଣ ସିଂ ଭଗତ ସିଂଙ୍କ ପାଖକୁ ଯାଇ ତାଙ୍କ କାନରେ ଗୁଣୁଗୁଣୁ ହୋଇ କହିଥିଲେ, ହେ ଭଗତ, ତୁମେ ବାହେଗୁରୁଙ୍କୁ ମନେ ପକାଅ। ଏହା ଶୁଣି ଭଗତ ସିଂ କହିଥିଲେ କି ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ମନେ ପକାଇନି। ଗରିବଙ୍କ ପାଇଁ ମୁଁ ଭଗବାନଙ୍କୁ ଗାଳି ଦେଇଛି। ଆଉ ଯଦି ମୁଁ ଭଗବାନଙ୍କୁ ଏବେ କ୍ଷମା ମାଗିବି, ସେ କହିବେ କି ମୁଁ ହେଉଛି ସବୁଠାରୁ ବଡ଼ ଡରକୁରା। ମୃତ୍ୟୁ ସମୟ ପାଖେଇ ଆସିବାରୁ ସେ ତା ଭୁଲକୁ ପଶ୍ଚାତାପ କରୁଛି। ସେପଟେ ଯେତେବେଳେ ଘଣ୍ଟାରେ 6ଟା ବାଜିଲା, ସେତେବେଳେ କଏଦୀମାନେ ଜେଲରେ ପାଦ ଧ୍ୱନି ଶୁଣିଥିଲେ। ଏହା ସହ ଏକ ସୁନ୍ଦର ଗୀତ ବି ଶୁଭିଥିଲା, सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଆଉ ସେତିକି ବେଳେ ଜୋର ଜୋରରେ ଇନକିଲାବ ଜିନ୍ଦାବାଦ, ହିନ୍ଦୁସ୍ତାନ ଆଜାଦ ହେବର ସ୍ଲୋଗାନ ଶୁଣିବାକୁ ମିଳିଥିଲା। ଏହାପରେ ତିନି ଜଣଙ୍କୁ ଫାଶୀ ସ୍ଥାନରେ ନେଇ ଛିଡ଼ା କରାଗଲା। ଦୁଇ ଜଣଙ୍କ ମଝିରେ ଛିଡ଼ା ହୋଇଥିଲେ ଭଗତ ସିଂ। ଜହ୍ଲାଦ ବି ଫାଶୀ ଦେବା ପାଇଁ ପୁରା ପ୍ରସ୍ତୁତ ଥିଲା। ଭଗତ ସିଂ ଖାଲି ତାଙ୍କ ମାଙ୍କ ବଚନକୁ ଭାବୁଥିଲେ, କେମିତି ସେ ଫାଶୀ ସ୍ଥାନରେ ଛିଡ଼ା ହୋଇ ଇନକିଲାବ ଜିନ୍ଦାବାଦ କହିବେ। କିଛି ସମୟ ପରେ ତିନି ଜଣ କ୍ରାନ୍ତିକାରୀଙ୍କ ବେକରେ ଫାଶୀ ଦଉଡ଼ି ଲଗାଇ ଦିଆଗଲା। ହାତ ଗୋଡ଼କୁ ବାନ୍ଧି ଦିଆଗଲା। ଏହାପରେ ଜଣ ଜଣକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଏତିକିରେ ସରିନଥିଲା ବ୍ରିଟିଶମାନଙ୍କର ଅତ୍ୟାଚାର। ଶେଷରେ ତିନି ଜଣଙ୍କର ପାର୍ଥିବ ଶରୀରକୁ ମଧ୍ୟ ସମ୍ମାନ ଦେଇନଥିଲେ। ଜେଲର ପଛ କବାଟ ଭାଙ୍ଗି ତାଙ୍କୁ ଗୋଟିଏ ଅଦରକାରୀ ଜିନିଷ ଭଳି ଟ୍ରକରେ ଫୋପାଡ଼ି ଦେଲେ ଜେଲର କର୍ମଚାରୀମାନେ। ଏହାପରେ ସତଲଜର କୂଳରେ ଶବଗୁଡ଼ିକୁ ଜଳାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ତିନି ପାର୍ଥିବ ଶରୀରକୁ ଫିରୋଜପୁରର ସତଲଜ କୂଳକୁ ଅଣାଯାଇଥିଲା। ସେତେବେଳକୁ ରାତି ପ୍ରାୟ 10ଟା ହୋଇସାରିଥିଲା। ହେଲେ ପାର୍ଥିବ ଶରୀରରେ ଅଧା ନିଆଁ ଲଗାଯାଇଛି। ପୁରା ଗାଁ ଉଠି ଆସିଥିଲା ସତଲଜ କୂଳକୁ। ଏହାକୁ ଦେଖି ଜୀବନ ବଞ୍ଚାଇ ପଳାଇଥିଲେ ଇଂରେଜମାନେ। ଜିଲ୍ଲା ମାଜିଷ୍ଟ୍ରେଟ୍ ଏହାପରେ ନୂଆ ସକାଳରେ ଘୋଷଣା କଲେ ଯେ ତିନି ଜଣଙ୍କର ଶବକୁ ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସତ୍କାର କରାଯାଇଛି। ହେଲେ ଏହାକୁ ଘୋର ବିରୋଧ କରିଥିଲେ ଭାରତୀୟ। ଏହାପରେ ତିନି ଜଣଙ୍କର ଶୋକରେ 3 କିଲୋମିଟରର ଶୋକର ଲମ୍ବା ରାସ୍ତା ହୋଇଥିଲା। ଲାହୋର ନୀଳଗୁମ୍ବୁଦରୁ ଆରମ୍ଭ ହୋଇଥିଲା ଶୋକସଭା। କଳା ପଟି ଏବଂ କଳା ଶାଢ଼ୀ ପିନ୍ଧି ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ପୁରୁଷ ଏବଂ ନାରୀ। ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଅସରା ଅସରା ଲୁହ। ଏହାପରେ ଅଧା ଜଳିଯାଇଥିବା ଶବକୁ ନେଇ ଫୁଲରେ ସଜାଇ ଲାହୋରରେ ପହଞ୍ଚିଥିଲେ ଭଗତଙ୍କ ପରିବାର। ଶବକୁ ଦେଖି ସମସ୍ତେ ମର୍ମାହତ ହୋଇଥିଲେ। ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଲୁହ। ଲୋକ ନିଜର ଲୁହକୁ ଅଟକାଇ ପାରୁନଥିଲେ। ଆଉ ଏହାପରେ ହୋଇଥିଲା ତିନି କ୍ରାନ୍ତିକାରୀ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ଅନ୍ତିମ ସତ୍କାର। Bureau report, Odisha Bhaskar.